ପ୍ରମିଳା ମଲ୍ଲିକ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ, ତାଙ୍କୁ ବି ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଏକ ବଡ଼ ବିଜୟ ଆପଣଙ୍କ ସପକ୍ଷରେ ଯାଇଛି ଏବଂ ଆପଣଙ୍କୁ ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା। ବିଜୟର ସବୁଠୁ ବଡ଼ ଶ୍ରେୟ ଆପଣ କାହାକୁ ଦେବେ ମ୍ୟାଡ଼ାମ୍?
ମୁଁ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକଙ୍କ ନାଁରେ ଆମେ ବିଜୁ ଜନତା ଦଳରେ ସମସ୍ତେ କାମ କରୁଛୁ ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଯାଇ କାମ କରୁଛନ୍ତି ସମସ୍ତେ ନବୀନଙ୍କ ନାଁରେ, ତେଣୁ ଏ ଶ୍ରେୟ ହେଉଛି ନବୀନଙ୍କର।
ନବୀନ ବ୍ରାଣ୍ଡ ଗୋଟେ ବଡ଼ ଫ୍ୟାକ୍ଟର ହେଲା କି? ବିଭିନ୍ନ ନିର୍ବାଚନରେ ଆମେ ବିଭିନ୍ନ ମୁଦ୍ଦାକୁ ନେଇକି ନିର୍ବାଚନ ବେଳେ ଆମେ ଦେଖିବାକୁ ପାଇଥାଉ, ରାଜନୈତିକ ଦଳମାନେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରନ୍ତି, ମାଳ ମାଳ ଅଭିଯୋଗ ଆଣନ୍ତି, ମାଳ ମାଳ ମୁଦ୍ଦା ଆଣନ୍ତି, ସରକାରୀ କଳକୁ ଘେରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବିଜେଡ଼ି ଆଗରେ ସେଥିପାଇଁ କିଛି କାମ କରିନି କି, ଯେଉଁଥିପାଇଁ ରାଜ୍ୟରେ ଏବେ ନବୀନ ବ୍ରାଣ୍ଡ କାମ କରୁଛି?
ବିଜେଡି ଆଗରେ ସେ କଥା କାମ କରିବ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର କଥା ବୁଝୁଛନ୍ତି, ସବୁ ବର୍ଗର ଲୋକଙ୍କୁ ସମସ୍ତ ପ୍ରକାର ଯୋଜନାରେ ସାମିଲ କରିବା ଏବଂ ସବୁ ବର୍ଗର ଲୋକଙ୍କ କଥା ବୁଝିବା, ସେ ଯେଉଁ କଥା କରୁଛନ୍ତି, ତେଣୁ ବିଜେଡି ପାଖରେ ସେ କଥା କିଛି କାମ କରିବ ନାହିଁ। ସରକାରୀ ଦଳକୁ ଘେରିଲେ ଯେଉଁଟା ସତ କଥା ଲୋକ ଗ୍ରହଣ କରିବେ। ଲୋକ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଚାଉଳ ଠାରୁ ଆରମ୍ଭ କରି 5T school ପର୍ଯ୍ୟନ୍ତ ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଆଜି ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ସମସ୍ତ କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ କରୁଛନ୍ତି, ଲୋକ ଯେତେ ଅଭିଯୋଗ ଅନ୍ୟମାନେ ବିରୋଧୀମାନେ କଲେ ମଧ୍ୟ ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। ଲୋକ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଯିଏ ଯୋଉଠି ହବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ। ଏଇ ଯୋଉ ଦୃଢ଼ ଆଶା ଅଛି ଲୋକଙ୍କ ମନରେ, ସେ ଆଶାକୁ ଅନ୍ୟ କୌଣସି ବିରୋଧୀ ଦଳର ନେତାମାନେ କି ବିରୋଧୀ ଦଳ କଥା କାଟି ପାରିବ ନାହିଁ।
ମ୍ୟାଡ଼ାମ, 50,000ରୁ ଅଧିକ ଭୋଟରେ ବିଜେଡି ଜିତିବ ବୋଲି ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ବିଜେଡି ସେହି ରାସ୍ତାରେ ପୂର୍ବରୁ ଏଇ କ'ଣ ଆପଣ ସର୍ଭେ କରିଥିଲେ କି?
ହଁ, ନାଇଁ, ମୁଁ ସର୍ଭେ କରିନଥିଲି। ମୁଁ ଲୋକଙ୍କର ମାନସିକ ଅବସ୍ଥା ଦେଖି, ମୁଁ ଯେଉଁ ଯାଇଥିଲି ଆଗରୁ, ଇଲେକ୍ସନ ଆଗରୁ ଥରେ ଦୁଇଥର ଯାଇଥିଲି, ଲୋକଙ୍କର ମାନସିକତା ଦେଖିକି ମୁଁ ଅନୁଭବ କରିଥିଲି ନିଶ୍ଚିତ ଭାବରେ ଭୋଟ ଆମ ସପକ୍ଷରେ ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଉଁଭଳି ଭାବରେ ସାଧାରଣ ଲୋକମାନେ ଭଲ ପାଉଛନ୍ତି, ସେଇଭଳି ଭାବରେ ଭୋଟ ହେଇଛି। ଏବଂ ମୁଁ ସେଇ କଥାକୁ ଆକଳନ କରି କହିଥିଲି 50,000 ଭୋଟ ହେବ। ଆଜି ଆପଣମାନେ ରେଜଲ୍ଟ ଦେଖିଛନ୍ତି, ସେତିକି ଭୋଟ ମଧ୍ୟ ହେଇଛି। ଦୀପାଳି ଦାସ ଆମର ଯେ ପ୍ରାର୍ଥୀ ହେଇଥିଲେ, ସେ ସେତିକି ଭୋଟରେ ଜିତିଛନ୍ତି।
ମହିଳାଙ୍କ ଉପରେ ବିଜେଡି ସର୍ବଦା ଗୁରୁତ୍ୱ ଦେଇ ଆସିଥାଏ ଏବଂ ଖାସ କରିକି ଝାରସୁଗୁଡ଼ା ଉପନିର୍ବାଚନରେ ମହିଳାଙ୍କର ଭୋଟ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ସାମ୍ନାକୁ ଆସିଲା କି?
ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଦାୟିତ୍ୱ ନେଲା ଦିନଠାରୁ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମାଜରେ ଚେଷ୍ଟା କରିଥିଲେ, ତାଙ୍କ ପିତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ସେଇ କଥାକୁ ସେ 2000 ମସିହାରୁ କାର୍ଯ୍ୟକାରୀ କରି ଆସୁଛନ୍ତି। ମହିଳାମାନଙ୍କ ପାଇଁ ଯେତେବେଳେ ନିରନ୍ତର ଭାବରେ 23 ବର୍ଷ ହେଲା ସେ କାମ କରୁଛନ୍ତି, ମହିଳାମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେଥିପାଇଁ ମହିଳାମାନଙ୍କର ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ତେଣୁ ମହିଳା କାର୍ଡ ଖେଳିବା କିଛି ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମହିଳାମାନଙ୍କର ଭରସା ଅଛି, ତେଣୁ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି।
ମ୍ୟାଡ଼ାମ, ବିଜେଡ଼ିର ଖାସ କରିକି ନିର୍ବାଚନ ଷ୍ଟ୍ରାଟେଜି ସବୁ ଦଳରୁ ଟିକେ ଭିନ୍ନ ଥାଏ କି? ଅନେକ ଦଳ ଥାଆନ୍ତି ଯେଉଁମାନେ ଆରୋପ ପ୍ରତ୍ୟାରୋପର ରାଜନୀତିରେ ବିଶ୍ୱାସ କରନ୍ତି, କିନ୍ତୁ ବିଜେଡ଼ି ସବୁବେଳେ ବିକାଶର ରାଜନୀତି କରିଥାଏ।
ନା, ବିଜେଡି କେବଳ ନା, ବିଜେଡ଼ିର ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଥାନ୍ତି କାହାକୁ ଆକ୍ରମଣ କରିବା, କାହା ବିରୁଦ୍ଧରେ କହିବା। ଆପଣ ଶୁଣିଛନ୍ତି, 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେଣି, ସେ କାହା ବିରୁଦ୍ଧରେ ପଦେ କହିବା ସେ ଶୁଣିଛନ୍ତି ଆପଣ କେତେବେଳେ? ସିଏ କୁହନ୍ତି ଯେ ଓଡ଼ିଶା ଲୋକଙ୍କ ପାଇଁ କାମ କର, ଓଡ଼ିଶାର ସବୁ ବର୍ଗର ଲୋକମାନେ କେମିତି ଭାବରେ ସୁବିଧା ସୁଯୋଗ ପାଇବେ, ପ୍ରତ୍ୟେକ ଶାସନର ପ୍ରତ୍ୟେକ ଜିନିଷ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ କାମ କର। ଆଉ କାହାକୁ ଗାଳି ଦେଲେ, କାହାକୁ ଅପମାନିତ କଲେ ଯେ ଆମର ଭୋଟ ହବ, ସେ କଥା ନୁହେଁ। ଆମେ ଭଦ୍ର ଭାବରେ, ନମ୍ର ଭାବରେ କିଭଳି ଭାବରେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କର୍ମୀମାନଙ୍କୁ ଶିଖେଇଛନ୍ତି ଏବଂ ଆମେ ସେଇ କାମ କରିଛୁ ବୋଲି ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନିଛୁ ବୋଲି ବିଜୁ ଜନତା ଦଳ କର୍ମୀଙ୍କ କଥାରେ ସମସ୍ତେ ଭୋଟରମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି।
ମ୍ୟାଡ଼ାମ, ଝାରସୁଗୁଡ଼ା ଜନାଦେଶ ଓଡ଼ିଶା ଜନମତର ପ୍ରତିଫଳନ କହିପାରିବା ଆମେ?
ନିଶ୍ଚିତ ଭାବରେ ଓଡ଼ିଶା ଆପଣ ଦେଖିବେ, ଆସନ୍ତା 24 ମସିହାରେ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଭୋଟ ହେଲା, ଓଡ଼ିଶାର ସାଧାରଣ ଲୋକ ଅନେଇ ବସିଛନ୍ତି ଯେ 24 ମସିହା ଆସିଲେ କେମିତି ପୁଣି ନବୀନଙ୍କୁ ଆମେ ଭୋଟ ଦେବୁ ଏବଂ ନବୀନଙ୍କୁ ପୁଣି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ପୁଣି ନିର୍ବାଚିତ କରିବୁ। ଲୋକମାନେ ଅନେଇକି ବସିଛନ୍ତି। ଆଜି ଆପଣ ଭୋଟ କରନ୍ତୁ, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସିଟ୍ ନେଇକି ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏବଂ ଯେଉଁଦିନ ଭୋଟ ହେବ, ଆସନ୍ତା 24ରେ ଯେତେବେଳେ ଭୋଟ ହେବ, ଆପଣମାନେ ଦେଖିବେ 19 ମସିହା ଭୋଟ ଠାରୁ 19 ମସିହାରେ ଯେତିକି ସିଟ୍ ଆମର ପାଇଥିଲେ, ବିଜୁ ଜନତା ଦଳ ପାଇଥିଲା, ତାଠାରୁ ଅଧିକ ନିଶ୍ଚିତ ଭାବରେ ସିଟ୍ ଆସିବ, ଅଧିକ ଏମଏଲଏ ଜିତିକି ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ଯେ 24 ପୂର୍ବରୁ ଇଏ ଏକ ଟ୍ରେଲର, ଆଗାମୀ ସମୟରେ କେମିତି ଆମେ ଫିଲ୍ମ ଦେଖିବୁ 24କୁ?
ଫିଲ୍ମ ଦେଖିବେ, ଇଏ ଗୋଟିଏ ଜାଗାରେ ଆପଣମାନେ ଦେଖିଲେ, ସାରା ଓଡ଼ିଶାରେ ଆପଣମାନେ ସେଇ ଫିଲ୍ମ ଦେଖିବେ ଯେ ଗୋଟିଏ ଜାଗାରେ ଆଜି ଆପଣମାନେ ଦେଖିଲେ, ଝାରସୁଗୁଡ଼ାରେ ଦେଖିଲେ, ସାରା ଓଡ଼ିଶାରେ ଆପଣମାନେ ଦେଖିବେ, 147 ସିଟ୍ରେ ଆପଣମାନେ ଦେଖିବେ।
ପଶ୍ଚିମ ଓଡ଼ିଶା ପ୍ରତି ଗୋଟେ ଧାରଣା ଥିଲା ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ବଢ଼ୁଛି, କିନ୍ତୁ ବାରମ୍ବାର ଗୋଟିଏ ପରେ ଗୋଟିଏ ଉପନିର୍ବାଚନରେ ବିଜେଡି ଜିତିବା ପରେ ଲୋକଙ୍କ ମନରୁ ଏ ଧାରଣାଟି ବଦଳିବ କି?
ମିଛ କଥା କହିକି ଲୋକ କେତେ ବାଟ ଯିବେ? ମିଛ କଥା କହିକି ସାଧାରଣ ଲୋକଙ୍କୁ କେତେ ଦିନ ଭୂତା ଯାଇପାରିବ? ବିଜେପି ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ ଦରଦାମ କମେଇଦେବୁ, ଆମେ ସମସ୍ତ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖା ଟଙ୍କା ଦେଇଦେବୁ, ଯେଉଁ କଳା ଧନ ଅଛି ବିଦେଶରେ ତାକୁ ଆଣିକି ସାଧାରଣ ଲୋକଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖା ଦେଇଦେବୁ ଏବଂ ପେଟ୍ରୋଲ ଡିଜେଲ ଦର କମେଇଦେବୁ। ତା ପରିବର୍ତ୍ତେ ଲୋକ ପାଇଲେ କ'ଣ? ଲୋକ ପାଇଲେ ଡିଜେଲ ପେଟ୍ରୋଲ ଦର ବଢ଼ିଲା ଏବଂ କଳା ଟଙ୍କା, ଗୋଟିଏ କଳା ଟଙ୍କା ବିଦେଶରୁ ଆସିପାରିଲା ନାହିଁ, ବରଂ ଯେଉଁମାନେ କଳା ଟଙ୍କା ନେଇକି ଭାରତବର୍ଷରୁ ଯାଇଛନ୍ତି ତାଙ୍କୁ ଅନ୍ୟ ପ୍ରକାରର ସାହାଯ୍ୟ କରାଯାଇ ବିଦେଶରେ ଥଇଥାନ କରାଗଲା ଏବଂ କୌଣସି ଦରଦାମ କମିଲା ନାହିଁ। ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଜେପି ସରକାରକୁ ଆସିଛନ୍ତି କେନ୍ଦ୍ରରେ, ସେ କଥାକୁ ସାଧାରଣ ଲୋକ ଜାଣିଗଲେଣି ଯେ ବିଜେପି ସବୁବେଳେ ମିଥ୍ୟା ପ୍ରଚାର କରିକି ସରକାରକୁ ଆସୁଛନ୍ତି ଏବଂ ସରକାରକୁ ଆସିଲା ପରେ 10 ବର୍ଷ ଭିତରେ ସେ ତାଙ୍କର ସରକାର ଏବେ 10 ବର୍ଷ ପୂରିବାକୁ ଯାଉଛି, 10 ବର୍ଷ ଭିତରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କଲେ ନାହିଁ, ଯାହାକି ସାହାଯ୍ୟ ସାଧାରଣ ଲୋକଙ୍କ ପାଖରେ ଆସି ସିଧାସଳଖ ଭାବରେ ପହଞ୍ଚିବ, ଏଭଳି କୌଣସି ଯୋଜନା ସେ କଲେ ନାହିଁ। ଏବଂ ତାପରେ ଦରଦାମ ଯେଉଁଭଳି ଭାବରେ ଆକାଶ ଛୁଆଁ ହେଲା, ସେଥିରେ ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଲେ। ତେଣୁ ସେଇଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ ଲୋକ କଲେଣି। ଆପଣ ଆଜି ଦେଖିଥିବେ କର୍ଣ୍ଣାଟକର ରେଜଲ୍ଟ, ସେଠି ମଧ୍ୟ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଏବଂ ଯେଉଁଭଳି ଭାବରେ ମିଛ କଥା କହିକି ଭୋଟ ନେବାକୁ ଚେଷ୍ଟା କରୁଥିଲେ, ମିଛ କଥା ଲୋକ ଜାଣିଗଲେଣି, ଏ ମିଛ କଥା କହୁଛନ୍ତି। ସତ କଥା କେବଳ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେ କାମ କରନ୍ତି ଏବଂ ସାଧାରଣ ଲୋକ ସେଥିରୁ କିଛି ସୁବିଧା ସୁଯୋଗ ତାଙ୍କ ଯୋଜନାରୁ ପାଆନ୍ତି।
ଅନେକ ଜାଗାରେ ଆରୋପ ପ୍ରତ୍ୟାରୋପର ରାଜନୀତି କରାଯାଉଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପକ୍ଷରୁ ଗୋଟେ ନେଗେଟିଭ କ୍ୟାମ୍ପେନିଂ କରାଯାଇଥିଲା, ଯାହା ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେଲା?
ତାଙ୍କ ଦଳର କ'ଣ କ୍ୟାମ୍ପେନିଂ କରାଯାଇଥିଲା, ତାଙ୍କ ଦଳ ବିଷୟରେ ଆମେ କିଛି ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। ଆମେ ଆମ ସରକାର, ଆମର ନବୀନ ବାବୁଙ୍କର ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ, ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ ଏବଂ ସେଇ କଥାକୁ ନେଇ ଆମେ ଇଲେକ୍ସନକୁ ଯାଇଛୁ। ସାଧାରଣ ଲୋକଙ୍କୁ ଆମେ ବୁଝେଇଛୁ, ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି ସେଇ ଯୋଜନାକୁ ନେଇ ଆମେ ପ୍ରଚାର କରୁଛୁ ଏବଂ ତାକୁ ଲୋକ ଗ୍ରହଣ କରିଛନ୍ତି ଏବଂ ଲୋକ ସତ କ'ଣ ବୁଝିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଦୀପାଳି ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି।
ଓକେ, ଆଗାମୀ ସମୟରେ 24 ନିର୍ବାଚନ ପାଇଁ ଆପଣଙ୍କର ଷ୍ଟ୍ରାଟେଜି କେମିତି ରହିବ ମ୍ୟାଡ଼ାମ?
ଏବେ ଯାହା ଅଛି ସେଇଆ ରହିବ, ଆମର କିଛି ଷ୍ଟ୍ରାଟେଜି ବଦଳିବାର ନାହିଁ। ଆମେ ଗୋଟିଏ କଥା ମୁଁ କହିଛି ଆପଣମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିବା ସମସ୍ତ ଯୋଜନାକୁ ଲୋକମାନେ ଯେଉଁ ଏରିଆରେ ଯିଏ ଯେତେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି, ସେ ଏରିଆରେ ସେତେ ଅଧିକ ବିଜୁ ଜନତା ଦଳ ଭୋଟ ପାଇବ। ତେଣୁ ସେଇଭଳି ଭାବରେ ଆମେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, କାହା ସାଙ୍ଗରେ କଳି କଳତାଳ ନ କରି, କାହା ବିରୁଦ୍ଧରେ ଆଲୋଚନା ସମାଲୋଚନା ନ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାକୁ ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଅ ଏବଂ ଲୋକଙ୍କର କଥା ବୁଝ, ଲୋକ କିଭଳି ଭାବରେ ଭଲରେ ରହିବେ, ଭଲରେ ଖାଇବେ ଏବଂ ଭଲରେ ଭଲ ରାସ୍ତାରେ ଚାଲିବେ, ଭଲ ଇଲେକ୍ଟ୍ରିକ୍ ଆଲୁଅ ପାଇବେ, ଭଲ ପିଇବା ପାଣି ପାଇବେ, ତାଙ୍କ ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବେ, କୃଷକମାନଙ୍କ ଜମିକି କିଭଳି ଭାବରେ ପାଣି ଯିବ, କୃଷକମାନେ କାଳିଆ ଯୋଜନାରେ ସାମିଲ କେମିତି ହେବେ, ବଳରାମ ଯୋଜନାରେ କିଭଳି ଭାବରେ ପଇସା ପାଇବେ ଏବଂ SHG ମା ଭଉଣୀମାନେ କିଭଳି ଭାବରେ ଅଧିକ ପରିମାଣରେ ଉପକୃତ ହେବେ, ଏ କଥା ବୁଝ। କାହା ବିରୁଦ୍ଧରେ କଥା କୁହନା କି କାହା ବିରୁଦ୍ଧରେ ଲାଗନା, କଳି କଳତାର କରନା। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆମେ ସେଇ ନିର୍ଦ୍ଦେଶ ଅନୁସାରେ କାମ କରୁଛୁ। ତେଣୁ 147 ସିଟ୍ରୁ ଆପଣମାନେ ଦେଖିବେ ବିଜେଡି, ମୁଁ ତ ଅନୁମାନ କରୁଛି ଯେ ସବୁଯାକ ସିଟ୍ ବିଜୁ ଜନତା ଦଳ ହିଁ ଜିତିକି ଆସିବ।
ମ୍ୟାଡ଼ାମ, ନବୀନଙ୍କ ପ୍ରତି ବିଶ୍ୱସନୀୟତା ଏବଂ ଗ୍ରହଣୀୟତା ଇଏ ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା କି, ଯେଉଁଥିରେ ଜନତା ବା ଭୋଟର କୌଣସି ପ୍ରାର୍ଥୀ ନୁହେଁ, ଅଧିକରୁ ଅଧିକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଫେସ୍କୁ ଦେଖିଲେ, ନବୀନ ବ୍ରାଣ୍ଡକୁ ଦେଖିଲେ, ନବୀନ ହାୱାକୁ ଦେଖିଲେ?
ଯାହା ବି ଭୋଟ ହେଇଛି ନବୀନଙ୍କ ପାଇଁ ହେଇଛି। ପୂର୍ବରୁ ଯାହା ଭୋଟ ହେଇଛି ନବୀନଙ୍କ ପାଇଁ ହେଇଛି ଏବଂ ଯାହା ବି ଭବିଷ୍ୟତରେ ହବ ନବୀନଙ୍କ ପାଇଁ ହବ। ନବୀନଙ୍କ କଥାରେ ହବ, ନବୀନଙ୍କ କଥାରେ, ନବୀନଙ୍କ ନାଁରେ ହିଁ ଭୋଟ ହବ। ନବୀନଙ୍କୁ ଛାଡ଼ିଦେଲେ କେହି ଭୋଟ ଜିଣି ପାରିବେନି। ନବୀନଙ୍କ ପାଇଁ ଭୋଟ ହଉଛି ଏବଂ ପୂର୍ବରୁ ଯେତିକି ଭୋଟ ହେଇଛି ନବୀନଙ୍କ ପାଇଁ ହେଇଛି। ଏବେ ଯାହା ଭୋଟ ହବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ହବ।
ମ୍ୟାଡ଼ାମ, ବିଜୟର ସମ୍ଭାବନା ଆଗରୁ ଥିଲା ଆପଣଙ୍କର, କିନ୍ତୁ ଅଧିକରୁ ଅଧିକ ଭୋଟ ପାଇବା ଏହାର କ୍ରେଡିଟ୍ ଆପଣ କଂଗ୍ରେସକୁ ଦେବେ କି? କାରଣ କଂଗ୍ରେସର ପକେଟ ଭୋଟ ଯାହା ଥିଲା ଅଧା ବିଜେପିକୁ ଯାଇଛି, ଅଧିକରୁ ଅଧିକ ଯାଇଛି ଆପଣଙ୍କ ଖାତାକୁ।
ନାଇଁ, ଶୁଣନ୍ତୁ ଆଜ୍ଞା, କଂଗ୍ରେସ ଯୋଉ ଭୁଲ କରିଛନ୍ତି, କଂଗ୍ରେସ କ'ଣ କଲେ, ସେ ଭାବିଲେ ରାଜ୍ୟରେ ବାରମ୍ବାର ବିଜୁ ଜନତା ଦଳ ଯେତେବେଳେ ଆମେ ଚାରିଥର ଜିତି ସାରିଲା ପରେ ସେ ପଞ୍ଚମ ଥରକୁ ଗୋଟେ ଭୁଲ ଷ୍ଟ୍ରାଟେଜି ନେଲେ। କ'ଣ, ତାଙ୍କ ଭୋଟକୁ ସବୁ ଡାଇଭର୍ଟ କରିଦେଲେ, ବିଜେପି କି ଡାଇଭର୍ଟ କରିଦେଲେ। ଯେ ଆପଣ ଦେଖିବେ ବିଜେପିର ଭୋଟ 2009 ମସିହା ଦେଖନ୍ତୁ, 2014 ମସିହାରେ ଦେଖନ୍ତୁ, ବିଜେପିର ଭୋଟ ଯେତିକି ରହୁଥିଲା ଏବଂ କଂଗ୍ରେସର ଭୋଟ ତାଠୁ ଅଧିକା ଟିକେ ରହୁଥିଲା ଏବଂ ବିଜେପି ତା ତଳକୁ ରହୁଥିଲା। କିନ୍ତୁ ଦେଖିଲେ ବର୍ତ୍ତମାନ କଂଗ୍ରେସର ନେତାମାନେ ଦେଖିଲେ ଯେ ଆମେ ଯଦି ବିଜେପି କି ସବୁ ଭୋଟ ଦେଇଦେବୁ, ବିଜେପି ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି, ତେଣୁ ଆମେ 19 ମସିହାରେ ଯଦି ବିଜେପି କି ଦେଇଦେବୁ ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁ ଜାଗାରେ ହାରିବ। ତେଣୁ ସେମାନେ ପୁଣି ତାପର ଥରକୁ ସେମାନେ ଶାସନକୁ ଆସିବାକୁ ସକ୍ଷମ ହେବେ। କିନ୍ତୁ ସେ ତାଙ୍କର ଓଲଟା ହେଲା ତାଙ୍କ ପାଇଁ ବୁମେରାଙ୍ଗ ହେଲା। କ'ଣ, ଯୋଉ ଭୋଟ ଗୁଡ଼ିକୁ ସେ ଡାଇଭର୍ଟ କଲେ ସେ ଭୋଟକୁ ଆଉ ସେ ଫେରେଇ ଆଣି ପାରୁନାହାନ୍ତି। ଯୋଉ ଅବସ୍ଥା ଆପଣଙ୍କର ଥିଲା 2009 ମସିହାରେ, 2014 ମସିହାରେ ବିଜେପିର ଥିଲା, ସେଇ ଅବସ୍ଥା ବର୍ତ୍ତମାନ କଂଗ୍ରେସର ଅଛି। କଂଗ୍ରେସ ଯୋଉ ଭୁଲ କଲେ 19ରେ, ସେଇ ଭୁଲ ପାଇଁ ଆଉ ସେ ଭୋଟ ଫେରେଇ ଆଣି ପାରୁନାହାନ୍ତି। ସାଧାରଣ ଲୋକଙ୍କର ଆସ୍ଥା ଆଉ ନାହିଁ ତାଙ୍କ ଉପରେ ଯେ କଂଗ୍ରେସ ଦଳକୁ ଆମେ ଆଉ ଯିବୁ, ଯାଇକି କିଛି କାମ କରିବୁ କଂଗ୍ରେସ ଦଳ ପାଇଁ ଏବଂ କଂଗ୍ରେସ ଦଳର ନେତୃତ୍ୱକୁ ମାନିବୁ, ସେ ଅବସ୍ଥାରେ ତାଙ୍କର ଭୋଟର ନାହାନ୍ତି। ସେଇମାନେ ଭୋଟକୁ ଡାଇଭର୍ଟ କଲେ ବୋଲି ବିଜେପି ଦ୍ୱିତୀୟ ସ୍ଥାନକୁ ଆଇଲା। ନଚେତ ତ କଂଗ୍ରେସ ସବୁବେଳେ ଦ୍ୱିତୀୟ ସ୍ଥାନରେ ରହୁଥିଲା, ବିଜୁ ଜନତା ଦଳ ପ୍ରଥମ ସ୍ଥାନରେ ରହୁଥିଲା, ବିଜେପି ତୃତୀୟ ସ୍ଥାନରେ ରହୁଥିଲା। ତେଣୁ କଂଗ୍ରେସ ଯେହେତୁ ଡାଇଭର୍ଟ କଲେ, ସେମାନେ ଦ୍ୱିତୀୟ ସ୍ଥାନକୁ ଆସିଲେ, କଂଗ୍ରେସ ତୃତୀୟ ସ୍ଥାନକୁ ପଳେଇଲା ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରଥମ ସ୍ଥାନରେ ରହି କାମ କରୁଛି, ସେଇଭଳି ଭାବରେ ପ୍ରଥମ ସ୍ଥାନରେ ରହିଲା। ଆପଣ ଭୋଟ ସମୀକ୍ଷା କରନ୍ତୁ, ଦେଖିବେ ନିର୍ବାଚନ ମଣ୍ଡଳୀ ୱାଇଜ ଆପଣମାନେ ଭୋଟ ସମୀକ୍ଷା କରନ୍ତୁ, ଦେଖନ୍ତୁ କଂଗ୍ରେସ ଯେତିକି ଭୋଟ ପାଉଥିଲା 35,000, 36,000, 40,000 ଯୋଉ ନିର୍ବାଚନ ମଣ୍ଡଳୀରେ ପାଉଥିଲା, ସେ ଭୋଟ କୁଆଡ଼େ ଗଲା? ସେ ଭୋଟ ଯାଇକି ପହଞ୍ଚିଲା 3,000, 4,000 ପହଞ୍ଚିଲା। ସେ ଭୋଟ ତାଙ୍କର ଗଲା କୁଆଡ଼େ? ସେ ଭୋଟ ଡାଇଭର୍ଟ କଲେ ବିଜେପି କି, କେବଳ ବିଜୁ ଜନତା ଦଳକୁ ହଇରାଣ କରିବା ପାଇଁ, ବିଜୁ ଜନତା ଦଳ ସରକାରକୁ ହଟାଇବା ପାଇଁ ଯୋଉ ପ୍ରୟାସ କରିଥିଲେ, ସେ ପ୍ରୟାସ ତାଙ୍କର ସଫଳ ହେଲା ନାହିଁ, ବରଂ ତାଙ୍କ ଦଳ ଭାଙ୍ଗିଲା, ଦଳ ଅପଦସ୍ଥ ହେଲା, ଦଳ ଅପମାନିତ ହେଲା ଏବଂ ଏବେ ଦଳ 3 ନମ୍ବରକୁ ପଳେଇଲା।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଗଣତନ୍ତ୍ରରେ ବିରୋଧୀ ଦଳଙ୍କୁ ଛାୟା ସରକାର ବୋଲି କୁହାଯାଏ। ଆପଣଙ୍କ ଆଗରେ ଯେଉଁ ବିରୋଧୀ ଅଛନ୍ତି ସେମାନେ ଦୁର୍ବଳ, ଏଥିପାଇଁ ଆପଣଙ୍କୁ ଟିକେ ସହଜ ସ୍ଥିତି ହେଉଛି କି ଗୋଟେ ପରେ ଗୋଟେ ଉପନିର୍ବାଚନ ଜିତିବା?
ନାଇଁ, ବିରୋଧୀ ତ ସବୁବେଳେ ବିରୋଧୀ। ବିରୋଧୀକି ଆମେ କେତେବେଳେ ଦୁର୍ବଳ ବୋଲି ମନେ କରିନୁ। ଆମେ ଯେତେବେଳେ ଭୋଟ ଲଢ଼ିବାକୁ ଯାଇଛୁ, ଆମ ଷ୍ଟ୍ରାଟେଜି ହେଲା ଆମେ ଲୋକଙ୍କ କାମ ଯାହା କରିଛୁ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ କଥା ବୁଝିବୁ, ଲୋକଙ୍କୁ ବୁଝେଇବୁ, ନବୀନଙ୍କ କଥା ବୁଝେଇବୁ। ନବୀନଙ୍କୁ ଯେଉଁ ଲୋକମାନେ ଗ୍ରହଣ କରିଛନ୍ତି ସେମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ବିରୋଧୀକି ଆମେ କେତେବେଳେ ଦୁର୍ବଳ ଭାବିନୁ। ବିରୋଧୀ ତ ସବୁବେଳେ ଆମ ସହିତ ଲଢ଼େଇ କରିଛନ୍ତି, ଆମେ ଦୁର୍ବଳ କେତେବେଳେ ଭାବିଲୁ? ଆମେ ତ ତାଙ୍କୁ ଲଢ଼େଇ କରିକି ତାଙ୍କ ସହିତ ସବୁବେଳେ ଲଢ଼େଇ କରୁଛୁ। ଆମେ ତ ଦୁର୍ବଳ ବୋଲି ଭାବିଥିଲେ ଆମେ ଘରେ ବସିଥାନ୍ତୁ। ଆମେ କେତେବେଳେ ତାଙ୍କୁ ଦୁର୍ବଳ ଭାବିନୁ। ସେମାନେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ।